ଖଟା ମିଠା ଅଛି। Hey, what's up guys, welcome to a new vlog. ଭାଇ, ଆଜି ହେଉଛି ବହୁତ ଦିନ ପରେ ଭିଡ଼ିଓ ହେଉଛି, ବର୍ଷେ ପାଖାପାଖି। ଆଜି ଭାଇ ଭିଡ଼ିଓଟା ଏଇଥିପାଇଁ କଲି, ଆଜି ମୁଁ ସକାଳୁ କଟକ ଯାଉଥିଲି ବାହାରିକି, ଆଉ ମୋତେ ଦହିବରା ଖାଇବାକୁ ଇଚ୍ଛା ହେଲା, କାରଣ ଲାଷ୍ଟ ଟାଇମ୍ ମୋର କୁନା ଟୁନା ପାଖରେ ଦହିବରା ଖାଇଥିଲି, ବହୁତ ହି ବଢ଼ିଆ ଲାଗିଥିଲା। ଏବେ 7ଟା ହେଇଛି, ତ ଟାଇମ୍ ୱେଷ୍ଟ ନକରି ଚାଲ ଭାଇ ଜଲ୍ଦି ଯିବା କଟକ। ଆମ ଏଠୁ କଟକ ପାଖାପାଖି 70 କିଲୋମିଟର ହେବ। ତ ଡେରି ନକରି ଭାଇ ଆମେ ଯିବା କଟକ, ଯାଇକିରି ଭିଡ଼ିଓଟା କରିବା। ଆଉ ଚାଲ ଦହିବରା।
ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏଇଠି ଶେଷ। ପରପରିଚିତ ସ୍ୱାଗତ ଜଣାଉଛି।
ଟାଇମ୍ ବର୍ତ୍ତମାନ ପାଇଁ 8ଟା, 8:30। ଆମେ କନ୍ଦରପୁର ଜଙ୍କସନ୍। ରାସ୍ତା କାମ ହେଉଛି, ହେଉଛି କାମ ଧୀରେ ଧୀରେ ହେଉଛି।
ଆମ ଏରିଆର ସବୁଠୁ ମୋତେ ଯେଉଁଟା ଭଲ ଲାଗେ, ସକାଳୁ ସକାଳୁ ତୁମେ ଫ୍ରେଶ୍ ପରିବା, ସେ ଯେଉଁ ଜାଗା ଆଉ କଟକ ହେଲା ବୋଲି ଏଇଠୁ ଜାଣିବ, ଯେଉଁଠି ତମକୁ କିଏ ଯିବାକୁ ଦେବେନି, ଯିଏ ଯେଉଁଠୁ ଆସି ପଶିଯିବ।
ଖୋଲା ଖୋଲା
ଦେଖ କ'ଣ ଆଉ କରିବ।
ଆଗକୁ ଦେଖାଉଛି, ଇଏ ହେଉଛି ଦହିବରା ଷ୍ଟଲ୍।
ଭାବିକି ଆଇଥିଲି 9ଟା ବେଳେ ପହଞ୍ଚିବି, 9:30 ହେଇଗଲାଣି। ଖୋଲା ହେଇଥିବ କି ନାହିଁ କିଏ ଜାଣିଲା, ନ ଖୋଲା ହେଇଥିବ ବେଲେ ଜଷ୍ଟ ଖୋଲିଥିବ, ଗରମ ଗରମ ଖାଇବା। କଟକ ଫେମସ୍ କ୍ଲକ୍ ଟାୱାର ହେଇଗଲା, ଆଉ ବହୁତ ଦିନ ପରେ ଦେଖା। ଚାଲୁ ଗୋଟେ ଭିଡ଼ ଯାଉ ଟିକେ ନାହିଁ କୁହ, ଆଗକୁ ଦେଖିବା।
କ'ଣ ହେଲା
ବିକଳିଆ ଭଳିଆ 9ଟା 9:30 ବେଳେ ଆସିକିରି ଗଳି ଭିତରେ ବସିଯାଇଛି।
ବୁଝିଲୁ?
ଦୋକାନ ଫୋକାନ କେହି ଖୋଲିବାର ହିଁ ନାହାନ୍ତି। ଦେଖାଯାଉ, ଷ୍ଟାଡ଼ିୟମରେ ହେଲେ ଦହିବରାଟା ଖୋଲିବ। ଗାଡ଼ି ବାଲାଟା ଏତେ ହଇରାଣ କରୁଛି ସେତେବେଳୁ, ଲଣର ଲେଖେଇଛି, ଗଳିରେ ପୁରେଇଛି ମୋତେ, ମାନେ 5 ମିନିଟ୍ ହେଲା ମୁଁ ତା ପଛରେ ଚାଲିଛି।
ଗାଡ଼ି ଦହିବରା ତ ଖାଇବା ପାଇଁ ତାପରେ।
ଫାଇନାଲି ସେ ଗାଡ଼ି କାଟିକିରି ଆଇଲି। ଇରିଟେଟ୍, ବହୁତ ଇରିଟେଟ୍। ଗାଡ଼ି ବି ଗରମ ହେଉଥାଏ, ସେ ଧକେଇ ଧକେଇ ଯାଉଥାଏ ଭାଇ, ପୁରା ସାଇଡ଼୍ ହିଁ ଦେଉନଥାଏ। ଛାଡ଼, ଷ୍ଟାଡ଼ିୟମ୍ ତ ହେଲା, ଟିକେ ଷ୍ଟାଡ଼ିୟମ୍ ଆଗରେ ଟିକେ ବୁଲି ଆସିବା, ଦେଖିଦେବା ଟିକେ। ତ କେବେ ଭିତରକୁ ଯାଇନି, ଟିକେ ଯାଇ ସାଇଡ଼୍ରୁ ଟିକେ ଯାଇକିରି ତାପରେ ଦେଖିବା କୁନା ଟୁନା ଯଦି ଖୋଲିଥିବ। ଖୋଲି ତ ନଥିବ, ଆଉ କାହା ପାଖରେ ଗୋଟେ ଦେଖିବା ଭଲ ସବୁ।
ଷ୍ଟାଡ଼ିୟମଟା ଟିକେ ଦେଖ କଟକର। ଯୋଉ ଖେଳ ଦେଖି ଆସିଥିଲି, ମୋତେ ଖେଳ ବହୁତ ଭଲ ଲାଗେ, ତ ଆସିଲି ଆସିଲି।
ଷ୍ଟାଡ଼ିୟମ୍ ଛକର ରାଇଟ୍ ସାଇଡ଼୍ଟା ତ ଏଇ ଯେଉଁ ଏଇଠି ରାଇଟ୍ ସାଇଡ଼୍ ଗଲେ ସେକେଣ୍ଡ ଲେନ୍ଟା, ଫାଷ୍ଟଟା ଗୋଟେ କ'ଣ ହେଉଛି, ସେକେଣ୍ଡ ଲେନ୍ଟା।
ଏଇଠି ତ ଏଇଠି କ'ଣ ହେଇଥିବ। ଏବେ ଏଇଠି
ଯାହା ଆଉ ଭିଡ଼ ନାହିଁ, ସକାଳୁ ସକାଳୁ ଟିକେ ଭଲସେ ଖାଇବାକୁ ମିଳିଯିବ।
ବୁଝିଲୁ, ଭିଡ଼ ନାହିଁ। କ'ଣ ପହଞ୍ଚିଗଲୁ?
6ଟା ଟୋଟାଲ୍ ଷ୍ଟଲ୍, ତା ଭିତରୁ 3 ଜଣ ଖୋଲିଛନ୍ତି। କୁନା ଟୁନା ଭାଇ ଝାଡ଼ୁ ମାରୁଛି, ଆଉ ରମେଶ ଭାଇ, ଅଜୟ ବିଜୟ ଭାଇ ଆସିଛନ୍ତି। ମୁଁ କେବଳ ରମେଶ ଭାଇ ପାଖରେ ଖାଇନି। କୁନା ଟୁନା ଭାଇର ଦହିବରାଟା ସବୁଠୁ ମୋତେ ଭଲ ଲାଗିଥିଲା। ହେଲେ ଦେଖିବା ଚାଲ, ଆଜି ରମେଶ ଭାଇଙ୍କ ପାଖକୁ ଆସିଲି। ଭାଇ ତ ବାଢ଼ୁଛନ୍ତି, ଦେଖାଯାଉ, ଭଲ ତ ଦେଖାଯାଉଛି ଭାଇ। ଷ୍ଟାଡ଼ିୟମ୍ ପାଖରେ ଦହିବରା ଖାଇବା ମାନେ ଖଟା ମିଠା କହିବ। ମୁଁ ଭାଇ ଆରଥର କୁନା ଟୁନା ଭାଇ ପାଖରେ ଖାଇଥିଲି, ଭଲ ଲାଗିଥିଲା ମୋତେ। ଇଏ ଷ୍ଟାଡ଼ିୟମ୍ ପାଖରେ ମେନ୍ ଜିନିଷ ହେଲା ଆଳୁଦମ। ଭାଇ, ପୁରା ମଟନ୍ ଝୋଳ ଭଳିଆ ଦେଖାଯାଉଥିବ। ଦହି ପଡ଼ିଛି, ପୋଦିନା ପଡ଼ିଛି, ଚାଲ ଗୋଟେ ଟେଷ୍ଟ କରିବା।
ଖଟା ମିଠା ଅଛି। ହେଲେ ଖାଇବା ବର୍ତ୍ତମାନ ପାଇଁ ଶେଷ। ହେଲେ ଭାଇ କୁନା ଟୁନା ଯାହା ହେଲେ ଭାଇ ହ୍ୟାଣ୍ଡ ଷ୍ଟାଣ୍ଡ ଫାଷ୍ଟ।
ଚାଲ ଟିକେ ଦହି ପାଣି ଆଣିବା, ଯିବା ଆଉ। ଫାଇନାଲି 70 କିଲୋମିଟର ଆସିଲା ପରେ 2 ଘଣ୍ଟା କଣ୍ଟିନ୍ୟୁଅସ୍ ଗାଡ଼ି ଚଲେଇ ଭାଇ ଦହିବରାଟା ଖାଇଲି। ଆଉ ରମେଶ ଦହିବରା ଥିଲା, ଯାହା କୁହ ହେଲା ଭାଇ, ଭଲ ଥିଲା, ବହୁତ ଭଲ ଥିଲା। ହେଲେ ମାନେ ମୁଁ ରେଟ୍ କରିବି
8 ଆଉଟ୍ ଅଫ୍ 10 ଲାଗିଥିଲା।
ଭଲ ଥିଲା, ବଟ୍ ୱର୍ଥ ଇଟ୍, ମଜା ଆସିଗଲା। ହେଲେ ଚାଲ, ଗୋଟେ ଏକ୍ସପିରିଏନ୍ସ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଅଛି ତ ସବସ୍କ୍ରାଇବ୍ କରନ୍ତୁ।